ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣାରେ ଜେଲ୍ ଭିତରେ ଗର୍ଜିଲେ ପ୍ରେମିକ। ଜେଲ୍ ଭିତରେ ଜେରା ବେଳେ ପ୍ରେମିକ ପ୍ରମୋଦ କଥା ଶୁଣି ପୋଲିସ କାଠ। ନିଜେ କାନ୍ଦି କାନ୍ଦି ସବୁ କହିଲେ, ପୋଲିସ ସାରଙ୍କୁ ବି କନ୍ଦାଇଲେ। ମୁଁ ଭଲ ପାଉଥିଲି। ମୋ ବାପା, ମା, ଭଉଣୀ, ମୋ ପୁରା ପରିବାରକୁ ମୁଁ ଯେତିକି ଭଲ ପାଇଥିଲି, ତାଠୁ ଅଧିକ ସେ ଝିଅକୁ ମୁଁ ଭଲ ପାଇବା ଦେଉଥିଲି। ବାହାରେ ଯାଇ ରହି ଦାଦନ ଖଟି ମୋ ପରିବାର ଚଳାଉଥିଲି। ଏମିତି ଗୋଟେ ଝିଅକୁ ଭଲ ପାଇ ଘରକୁ ଆଣିଲେ, ଯିଏ ମୋ ବାପା ମାଆଙ୍କ କଥା ବୁଝିପାରିବ, ମୋତେ ବୁଝିପାରିବ, ଏମିତି ବିଶ୍ୱାସ ଦେଇ ସେ ଝିଅକୁ ଭଲ ପାଉଥିଲି। କେମିତି ମୁଁ ମୋ ଡ୍ୟୁଟି ସାରି ମୋ ପ୍ରେମିକା ସହ କଥା ହେବି ପାଗଳ ହୋଇଯାଉଥିଲି। ଗୋଟିଏ ଦିନ ମୋ ପ୍ରେମିକା ସହ କଥା ନହେଲେ ମୋ ପେଟକୁ ଖାଦ୍ୟ ଯାଏନି। ଆଉ ସିଏ ବି ମୋତେ ସେତିକି ଭଲ ପାଉଥିଲା, ସେତିକି ବିଶ୍ୱାସ ଦେଇଥିଲା। ଆଜି ମୁଁ ମୋ ଭଲ ପାଇବାରେ ଏତେ ଅନ୍ଧ ହୋଇଯାଇଥିଲି ଯେ ଆଜି ମୁଁ ମୋ ପରିବାର ଛାଡ଼ି ଜେଲ୍ ଭିତରେ। ସାର୍, ଆପଣ କୁହନ୍ତୁ, ଦୁନିଆରେ କାହାକୁ ଭଲ ପାଇବା କ'ଣ ଭୁଲ କି? ଆଜିର ଦୁନିଆରେ ଗୋଟେ ଝିଅଟି ଧୋକା ଖାଇଲେ ତା ପାଇଁ କେତେ ଆଇନ ବାହାରିଲାଣି ଯେ, ଯେମିତିକି ମୁଁ ଆଜି ଜେଲ୍ ଭିତରେ। ମୁଁ କି ଦୋଷ ଆଜି କରିଦେଇଛି ଯେ ମୋ ପରିବାର ଲୋକ ବି ମୋ ପାଇଁ କଷ୍ଟ ପାଉଛନ୍ତି? ସାର୍ ଜାଣନ୍ତି, ସେ ଝିଅ ମୋତେ ଭଲ ପାଉନଥିଲା। ସେ ମୋତେ ଏତେ ନିଜର କରିଦେଇଥିଲା ଯେ ମୁଁ ତାକୁ ଭୁଲି ବି ପାରୁନଥିଲି। ରାତି ସାରା ଆମେ ଭିଡ଼ିଓ କଲ୍ରେ କଥା ହେଉ। ଆମ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଳି ସବୁ କିଛି ସରିଥିଲା। ଆଉ ଆମେ ଆମ ପରିବାର ସହ ମଧ୍ୟ କଥାବାର୍ତ୍ତା ହେଉ। ତା ବାପା କିନ୍ତୁ ଆମ ଭଲ ପାଇବାରେ ରାଜି ନଥିଲେ। ମୁଁ କିନ୍ତୁ ମୋ ପରିବାର ଲୋକଙ୍କ ସହ ତାଙ୍କୁ କଥା କରେଇଥିଲି। ତାଙ୍କ ପରିବାର ଲୋକେ କିନ୍ତୁ ଆମ ପ୍ରେମକୁ ସ୍ୱୀକାର କରୁନଥିଲେ। ମୁଁ ଆଉ କେତେ ବୁଝେଇବି? ସେବେଠୁ ଆମ ଦୁହିଁଙ୍କ ଭିତରେ ଝଗଡ଼ା ଆରମ୍ଭ ହେଉଥିଲା। ତାପରେ ବି ସବୁ ଠିକ୍ ଚାଲିଥାଏ। ସେ ଏତେ ବର୍ଷର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ଆଉ କାହାକୁ ଭଲ ପାଇ ବସିଲା। ମୋ ସହ ସେ ଯେଉଁ ସମ୍ପର୍କ ରଖିଥିଲା, ଆଜି ସେ ପର ପୁରୁଷ ସହ ସମ୍ପର୍କ ରଖିଲା। ସାର୍, ଆପଣ କୁହନ୍ତୁ, ଏମିତିରେ କେଉଁ ପୁଅଟା ବା ସହିବ? ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ବି ଦେଖାଗଲାନି। ମୁଁ ବାଧ୍ୟ ହୋଇ ତାର କିଛି ଅଶ୍ଳୀଳ ଭିଡ଼ିଓ ତା ବାପାଙ୍କ ପାଖକୁ ଛାଡ଼ିଲି। ଭାବିଲି କି ଏମିତି ଦେଖିବା ପରେ ତା ବାପା ରାଜି ହୋଇ ଝିଅର ଇଜ୍ଜତକୁ ଡରି ମୋ ହାତକୁ ତାଙ୍କ ଝିଅକୁ ଟେକି ଦେବେ ବୋଲି। ହେଲେ ମୁଁ ବଞ୍ଚି ଥାଉ ଥାଉ ସିଏ ତା ଜୀବନ ହାରି ବସିଲା। ଆଉ ଆଜି ମୁଁ ଜେଲ୍ ଭିତରେ। ହଁ ଦର୍ଶକ ବନ୍ଧୁ, ଏମିତି କାନ୍ଦି କାନ୍ଦି ପ୍ରେମିକ ସବୁ କହିଥିଲା। ପୋଲିସ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ପ୍ରେମିକ ପେଟରୁ ଆଦାୟ କରିଛି ସବୁ ସତ। ପ୍ରେମିକ ମୋବାଇଲରେ ମୃତ ଛାତ୍ରୀଙ୍କ ମାଳ ମାଳ ଅଶ୍ଳୀଳ ଭିଡ଼ିଓ ଥିଲା, ଯାହା ପୋଲିସ ମୋବାଇଲ ଜବତ କରିବା ପରେ ଭିଡ଼ିଓ ଦେଖି ପୋଲିସ ପୁରା ତାଜୁବ ପାଲଟି ଯାଇଥିଲା। ଯୁବକ ଜଣକ ମୋବାଇଲରୁ ଏତେ ସଂଖ୍ୟକ ଭିଡ଼ିଓ ଜବତ ହେବା ପରେ ପୋଲିସ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲା। ଆଉ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରି ବାରିମୂଳ ଜେଲକୁ ପଠାଯାଇଥିଲା। ଆଉ ଜେଲ୍ ଭିତରେ ପ୍ରେମିକ ଏବେ ସବୁ ସତ କହୁଛି। ପ୍ରାଥମିକ ପ୍ରମାଣ ଆଧାରରେ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ ମାମଲାରେ ଜଣେ ଅଭିଯୁକ୍ତ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଆଉ ଏହାପରେ ଲୋକେ କହୁଛନ୍ତି, ପୋଲିସର ପ୍ରଶ୍ନ ବାଣରେ ଘାଇଲା ହୋଇ ପ୍ରେମିକ ପ୍ରମୋଦ କହିଥିବେ ସତ, କାନ୍ଦି କାନ୍ଦି କହିଥିବେ କାହିଁକି କରିଥିଲେ ଭିଡ଼ିଓ ଭାଇରାଲ। ଆଉ ଲୋକେ କହୁଛନ୍ତି, ଯୁବତୀ ବାହା ହେବାକୁ ମନା କରିବାରୁ ବୋଧେ ପ୍ରମୋଦ କରିଥିଲା ଭିଡ଼ିଓ ଭାଇରାଲ, ଯାହା ଭୟରେ ଏତେ ସତ ମାନିଥିବ ପ୍ରମୋଦ। ଆଉ ପୋଲିସ ଆଗରେ କାନ୍ଦି କାନ୍ଦି ଏସବୁ କହିସାରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବାସ୍ତବରେ ସତ କ'ଣ ତା ଆଗାମୀ ସମୟରେ ସ୍ପଷ୍ଟ ହେବ। ପୋଲିସ ଆଗରେ ଯେଉଁ ସତ ମାନିଛି ପ୍ରମୋଦ, ତାହା ପୋଲିସ ଆଗକୁ ସୂଚନା ଦେଇ ସବୁ ସତ ସାମ୍ନାକୁ ଆସିବ। ଆଉ ଏଭଳି କିଛି ପ୍ରମୋଦ ସହ ଘଟିଥିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। Report, press news.